ନମସ୍କାର, ମୁଁ ପ୍ରମୋଦିନୀ। ପରିତ୍ୟକ୍ତ କୂଅରୁ ଯୁବତୀଙ୍କ ମୃତଦେହ ବାଦାମ ପାହାଡ଼ ପୋଲିସ ଦ୍ୱାରା ଉଦ୍ଧାର। ଦିନକୁ ଦିନ ମହିଳାଙ୍କ ମୃତ୍ୟୁ ବୃଦ୍ଧି ପାଉଛି। କିଏ ମାନସିକ ଭାରସାମ୍ୟ ହରାଇ, ଆର୍ଥିକ ଅନାଟନରେ, ସାପ କାମୁଡାରେ, ଯୌନ ବ୍ୟଭିଚାରରେ, ମଦ୍ୟପ ସ୍ବାମୀର ତାଡନାରେ, ପରକ୍ରୀୟା ପ୍ରୀତି, ଡାହାଣୀ ଜନିତ ଆକ୍ରୋଶମୂଳକ ଆକ୍ରମଣରେ ମୃତ୍ୟୁବରଣ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଥାନା ଅନ୍ତର୍ଗତ ଧାଙ୍ଗିଡିମୁଡ଼ା ପଞ୍ଚାୟତର ମଝିଗାଁ ତ୍ରିଲୋଚନ କୁଆରଙ୍କ ଅବିବାହିତ ଝିଅ ମାଳତୀ କୁଆର, 31 ବର୍ଷ ବୟସଙ୍କ ମୃତଦେହକୁ ଘର ପାଖରୁ 100 ମିଟର ଦୂର ପୁରୁଷଟ ବୁଦା ମଧ୍ୟରେ ଥିବା ପରିତ୍ୟକ୍ତ କୂଅରୁ ବାଦାମ ପାହାଡ଼ ପୋଲିସ ସୋମବାର ଦିନ ଅପରାହ୍ନରେ ଉଦ୍ଧାର ହୋଇଛି। ପୋଲିସ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 24/22 ରୁଜୁ କରି ଶବକୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ବ୍ୟବଚ୍ଛେଦ କରାଇ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି। ସୂଚନାଯୋଗ୍ୟ, ମାଳତୀ କାମକୁ ଯାଇଥିଲେ, ଘରକୁ ଫେରି ନଥିଲେ। ସଂନ୍ଧ୍ୟା 6ଟା ବେଳକୁ ଘର ଲୋକ ଖୋଜାଖୋଜି କରି ପାଇନଥିଲେ। ପଡୋଶୀ କୁହନ୍ତି, ମାଳତୀ ଜଣେ ଶାନ୍ତ, ସରଳ, ଭଲ ଚରିତ୍ର ଝିଅ ଅଟେ। କେଉଁ ପରିସ୍ଥିତିରେ ମାଳତୀ କୂଅରେ ପଡ଼ି ମୃତ୍ୟୁବରଣ କଲା, ତାହା ତଦନ୍ତ ସାପେକ୍ଷ। ଶବ ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିଲା ପରେ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିବ।